ବୈଜୟନ୍ତ ପଣ୍ଡା ସେଠି ପ୍ରାର୍ଥୀ ଅଛନ୍ତି, ଯାହାଙ୍କର ଏତେ ବଡ଼ ସଫଳତା ରହିଛି। ସେ କେନ୍ଦ୍ରାପଡ଼ାକୁ ଦିନେ ସାଂସଦ ରିପ୍ରେଜେଣ୍ଟ କରୁଥିଲେ ସାଂସଦ ହିସାବରେ। ଏତେ ବଡ଼ ଜନସମର୍ଥନ ତାଙ୍କ ପଛରେ ଅଛି। ଆଉ ଆପଣ ବି ଗୋଟିଏ ସମୟରେ ବୈଜୟନ୍ତ ବାବୁଙ୍କୁ ଜିତେଇବା ପାଇଁ କାମ କରୁଥିଲେ, ବିଜୁ ଜନତା ଦଳରେ ସେ ଯେତେବେଳେ ଥିଲେ।
ବୈଜୟନ୍ତ ବାବୁକୁ କେନ୍ଦ୍ରାପଡ଼ାବାସୀ ଦୁଇ ଦୁଇ ଥର ଲୋକସଭାରେ, ଦୁଇ ଦୁଇ ଥର ରାଜ୍ୟସଭାରେ ସାଂସଦ ଭାବରେ ଦେଖିଛନ୍ତି। ବୈଜୟନ୍ତ ବାବୁ ହେଲିକପ୍ଟରରେ ଯାଇ ରାଜନଗର, ପଟ୍ଟାମୁଣ୍ଡାଇ, ଏଣ୍ଟାୟାର କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ଦାରିଦ୍ର୍ୟକୁ କେବଳ ଉପହାସ କରନ୍ତି।
ହେଲିକପ୍ଟରରେ ଗଲେ କ'ଣ ଦାରିଦ୍ର୍ୟର ଉପହାସ ହେଲା?
କହୁଛି।
ନବୀନ ବାବୁ କ'ଣ ଯାଆନ୍ତିନି ହେଲିକପ୍ଟରରେ?
ନବୀନ ବାବୁ ଯାଆନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯାଆନ୍ତି, ଲୋକଙ୍କ ସେବା କରିବାକୁ ଯାଆନ୍ତି। ବୈଜୟନ୍ତ ବାବୁ କାହିଁକି ଯାଆନ୍ତି? ବୈଜୟନ୍ତ ବାବୁ ମନେକର ଜଣଙ୍କର ଘର ପୋଡ଼ିଯାଇଛି, ଘର ପୋଡ଼ି ଗଲା ପରେ ବୈଜୟନ୍ତ ବାବୁଙ୍କର 500 ଟଙ୍କାର ଗୋଟେ ଖାମ ଧରି ହେଲିକପ୍ଟର ଯିବା ନିହାତି ଦରକାର। ହେଲିକପ୍ଟର 2 ଲକ୍ଷ ଟଙ୍କାର ତେଲ ପୋଡ଼ି 500 ଟଙ୍କା ସେ ଲୋକକୁ ଦେଲେ ସେ ଘର ତିଆରି ସର୍ବନାଶ ହେଇଯାଇଥିବା ଗୋଟେ ଲୋକ କ'ଣ ନ୍ୟାୟ ପାଇବ? ମତେ ଜଣେ ପ୍ରତିନିଧି କରିଛନ୍ତି ଜନସାଧାରଣ।
ତ ଆପଣ ଯେତେବେଳେ ଯାଆନ୍ତି, ଘର ପୋଡ଼ିଲା ଲୋକ ଆପଣଙ୍କୁ ଡାକନ୍ତି ଯେ ଆମ ଘର ପୋଡ଼ି ଯାଇଛି, ଆପଣ କ'ଣ ଦିଅନ୍ତି ତାଙ୍କୁ?
ଆମେ ଆମର ଶକ୍ତି ମୁତାବକ ଇନଷ୍ଟାଣ୍ଟ ସାହାଯ୍ୟ ଦେବା କଥା ଦେଇ ସାରିଲା ପରେ ସରକାରଙ୍କର ଯାହା ସାହାଯ୍ୟ ଅଛି, ଯାହା ସ୍କିମ୍ ଅଛି, ଆମେ ସେ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ। ବୈଜୟନ୍ତ ବାବୁ ଗୋଟିଏ ବି ସରକାରୀ ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତି ନାହିଁ। ସେ ତାପରେ ତାଙ୍କ ସୁଇଚ୍ ବନ୍ଦ ହେଇଯାଏ, ମୋବାଇଲ କାହାର ଉଠାନ୍ତି ନାହିଁ। ଏ ଅନୁଭବ ଲୋକଙ୍କ ପାଖରେ ଅଛି। ବୈଜୟନ୍ତ ବାବାଙ୍କର କେବଳ କର୍ମଚାରୀମାନେ ଙ୍କୁ ଆମେ ଫୋନ୍ କଲେ ତାଙ୍କ କର୍ମଚାରୀମାନେ ଫୋନ୍ ଉଠାନ୍ତି। ବୈଜୟନ୍ତ ବାବୁଙ୍କର ଫୋନ୍ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସାଧାରଣ ଲୋକଙ୍କ ପାଖରେ ତାଙ୍କର ସିଏ ନିଜର ବଡ଼ ଲୋକି ଦେଖେଇଛନ୍ତି। ତାଙ୍କର କମ୍ପାନୀର ଇନକମ୍ ଟ୍ୟାକ୍ସର ରିବେଟ୍ ପଇସାକୁ ନେଇକି ଲୋକଙ୍କ ପାଖରେ 500 ଗୋଟେ ଖାମରେ 500 ଟଙ୍କା ପହଞ୍ଚିବା ଛଡ଼ା, କିଏ କ୍ୟାନ୍ସର ପେସେଣ୍ଟ 500 ଟଙ୍କା, ଯଦି କେଉଁଠି ଘର ପୋଡ଼ିଗଲା 500 ଟଙ୍କା, ଇଏ ହଉ ଏଇଥିପାଇଁ ଲୋକ ଦେଇଥିଲେ ଏମ୍ପି। 10 ବର୍ଷର ଏମ୍ପି, 10 ବର୍ଷର ଏମ୍ପି ପାଖରେ ମୁଁ ତ ଚ୍ୟାଲେଞ୍ଜ କରୁଛି, ସେ କ'ଣ କରିଛନ୍ତି କୁହନ୍ତୁ। ତାଙ୍କର ଏମ୍ପି ଲାଡକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରନ୍ତି ନାହିଁ।
କିନ୍ତୁ ଧ୍ରୁବବାବୁ, ଜଣେ ଏମଏଲଏ ଆଉ ଏମ୍ପି ପାଖରେ କୋଉଠୁ ଏତେ ପଇସା ଆସିବ ଯେ ସେ ଯାଇକରି ଲୋକଙ୍କର ଘର ପୋଡ଼ିଲା ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଦେଇଦେବେ?
ମୁଁ ଆଜ୍ଞା ସେ କଥା ଆପଣଙ୍କୁ କହୁନି, ସେ ଘର ପାଖରୁ ଦେଇଦେବା ପାଇଁ କହୁନି। ବୈଜୟନ୍ତ ବାବୁ ଘର ପୋଡ଼ିଗଲେ ସରକାରଙ୍କର ସ୍କିମ୍ ଅଛି, ଘର ପୋଡ଼ିଗଲେ ଲୋକଙ୍କୁ ସେତେବେଳେ ବୈଜୟନ୍ତ ବାବୁ ଯେତେବେଳେ ବିଧାୟକ ସାଂସଦ ଥିଲେ, ସେତେବେଳେ ଗୋଟେ ବିଜୁ ପକ୍କା ଘର ଥିଲା। ବିଜୁ ପକ୍କା ଘରକୁ ସରକାର ସାଂସଦ ଭାବରେ ସିଏ ଯାଇକି ସେ ଲୋକଙ୍କୁ ଫ୍ୟାସିଲିଟେଟ୍ କରିପାରନ୍ତେ ଯେ ସେ ଲୋକଟି କେମିତି ସେ ପାଇବ, ସେ ଘରଟିଏ ପାଇଲେ ଲୋକ ଘର କରିଦେଇପାରିବ। କିନ୍ତୁ ସେ ତାହା କରନ୍ତି ନାହିଁ। ସରକାରୀ କଳକୁ ସେ ବ୍ୟବହାର କରିକି କେମିତି, ଯେତେବେଳେ ଗୋଟେ ସରକାରୀ ଦଳର ସାଂସଦ ଥିଲେ, ସେଟା ସେ ବ୍ୟବହାର କରି ଲୋକଙ୍କ ପାଖରେ ପହଞ୍ଚାନ୍ତିନି ସେ କଥା। ସିଏ ନିଜେ ଯାଇକି ହେଲିକପ୍ଟର ଓହ୍ଲେଇକି 500 ଟଙ୍କା ଦର ମିନିଂ କ'ଣ ଅଛି? ଆମେ ସେଠି ଯୋଉ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ହେଲିକପ୍ଟରରେ ଗଲେ, ସେଇ 2 ଲକ୍ଷ ଟଙ୍କା ଦେଲେ ତ ଗୋଟେ ଲୋକ ଘର କରିଦିଅନ୍ତା। ନିଜେ ଯଦି ତାଙ୍କ ବୋଲେରୋ କି ସ୍କର୍ପିଓ କି କୋଉ ଗାଡ଼ିରେ ଯାଇକି 2000 ଟଙ୍କାର ତେଲ ପୋଡ଼ି ଯାଇକି ଯଦି 2 ଲକ୍ଷ ଟଙ୍କାଟା ଦେଇଦିଅନ୍ତେ, ସେ ଗରିବ ଲୋକ ସେ ଘର କରିଦେଇ ପାରନ୍ତା। ସେ ବୈଜୟନ୍ତ ବାବୁ ତ ଗରିବ ପ୍ରତିନିଧି ନଥିଲେ ନା, ଧନୀ ପ୍ରତିନିଧି। ଆମେ ନବୀନ ବାବୁ କାହିଁ ତାଙ୍କୁ କେନ୍ଦ୍ରାପଡ଼ାକୁ ପଠେଇଥିଲେ? ଏଇଥିପାଇଁ ପଠେଇଥିଲେ, ସେ ଜଣେ ଶିଳ୍ପପତି। କେନ୍ଦ୍ରାପଡ଼ା ଆମର ଗୋଟେ ଦୁର୍ନାମ ଥିଲା, ହେଉଛି କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଜିଲ୍ଲା। ବୈଜୟନ୍ତ ବାବୁଙ୍କ ଉଦ୍ୟମରେ ସେଠି ଶିଳ୍ପ ହବ। କାହିଁ ଗୋଟେ ଛୁଞ୍ଚି କାରଖାନା ହେଲା ଆମେ ଦେଖିଲୁ ନାହିଁ।
ଏଇଟା କ'ଣ ତାଙ୍କର ଦାୟିତ୍ୱ କେବଳ ଥିଲା ଶିଳ୍ପ ତିଆରି କରିବା?
କେଇ ଥର ସେ କେନ୍ଦ୍ରାପଡ଼ାରେ ଶିଳ୍ପ କରିବା ପାଇଁ ଉଦ୍ୟମ କରିଛନ୍ତି? କୋଉ କହିପାରିବେ କୋଉ ଦିନ ସେ ପାର୍ଲାମେଣ୍ଟରେ କଥା ଉଠେଇଛନ୍ତି, ସରକାରଙ୍କ ପାଖରେ ଉଠେଇଛନ୍ତି, ଉଦ୍ୟମ କ'ଣ କରିଛନ୍ତି? କୋଉଠି ତ କରିନାହାନ୍ତି।
ସେ ସଜ୍ଜନ ଜିନ୍ଦଲଙ୍କୁ ନେଇ ପ୍ରଥମେ ତ ସେ ବୁଲୁଥିଲେ ହେଲିକପ୍ଟରରେ, ସର୍ଭେ କରୁଥିଲେ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରିବା ପାଇଁ।
କେନ୍ଦ୍ରାପଡ଼ାରେ ଆମେ ତ କୋଉଠି ଦେଖିଲୁନି ଗୋଟେ ଛୁଞ୍ଚି କାରଖାନା ହବ, ଆମେ ତ ଅନୁଭବ ଦେଖିପାରିଲୁନି। ଜଣେ ଏମ୍ପି ଚାହିଁଲେ କିଛି ଯୁବକ ମାନଙ୍କୁ ଦେଇକି ପ୍ରୋତ୍ସାହିତ କରିକି କ'ଣ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ସରକାରଙ୍କ ବିଭିନ୍ନ ସ୍କିମ୍କୁ ଫିଟ୍ କରିକି ସେ କରିପାରି ପାରିନଥାନ୍ତେ? ସେ ତାଙ୍କ ପାଖରେ ତ ଟେକ୍ନିକାଲ ସପୋର୍ଟ ଥିଲା।
ତ ଆପଣ କ'ଣ କେବେ ତାଙ୍କଠାରୁ କିଛି ସହାୟତା ପାଇନାହାନ୍ତି ଏମଏଲଏ ହିସାବରେ ଏମ୍ପିଙ୍କ ଠାରୁ?
ମୁଁ ଗୋଟେ ଟଙ୍କାଟିର ବୈଜୟନ୍ତ ବାବୁଙ୍କ ଠାରୁ ଗୋଟେ ଟଙ୍କାକର ଏମ୍ପି ଲାଡ ଆଟଲିଷ୍ଟ ମୁଁ ଅନ୍ୟ କିଛି ମୁଁ ତାଙ୍କ ବ୍ୟକ୍ତିଗତ ସାହାଯ୍ୟ ଚାହୁଁନି। ମୁଁ କେବଳ ଆଶା କରିବି ଆମେ ଯେଉଁ ଭୋଟ ଦେଇଥିଲୁ, ଆମର ଯେଉଁ ଅଧିକାର ତାଙ୍କ ପାଖରେ ଥିଲା, ତାଙ୍କ ଏମ୍ପି ଲାଡ ମୋ ଅଞ୍ଚଳରେ କୋଉଠି ଖର୍ଚ୍ଚ ହବ। ମୁଁ ଟଙ୍କାଟାର ଏମ୍ପି ଲାଡ ସେ ମୋ କଥା କୋଉଠି ଦେଇନାହାନ୍ତି। ନିଶ୍ଚୟ ଲେଖିକି ଦେଇଛି, ମାଗିବି କାହିଁକି? ମୁଁ ଲେଖିକି ତାଙ୍କୁ ଦେଇଛି ଅନେକ ଥର, କେବେ ତ ସେ ଦେଇନାହାନ୍ତି ମୋତେ ଟଙ୍କାଟେ। ସିଏ ତାଙ୍କର କର୍ମଚାରୀମାନଙ୍କୁ ପଠାନ୍ତି, କର୍ମଚାରୀମାନଙ୍କ କଥାରେ କୋଉଠି କ'ଣ ଦିଅନ୍ତି ଏବଂ ଏମ୍ପି ଲାଡ ସେ ସବୁ ଖର୍ଚ୍ଚ ହେଇପାରେନି। That was ଦି ମାନେ ସିନାରିଓ ଇନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ତ ଗତ 5 ବର୍ଷରେ ତ ଆଉ ସେ ନଥିଲେ। ଏବେ ଯିଏ ଅନୁଭବ ମହାନ୍ତି ଥିଲେ, ସେ କ'ଣ ଆପଣଙ୍କୁ ଆପଣଙ୍କ କଥା ଅନୁସାରେ ସବୁ ଦେଇ ଦଉଥିଲେ?
ବୈଜୟନ୍ତ ବାବୁଙ୍କ ନାଁ ହେଉଛି ବୈଜୟନ୍ତ ପତାକା, ସେ ଆକାଶରେ ଉଡ଼ୁଥିଲେ। ଇଏ ହେଲେ ଅନୁଭବ। କେବଳ ଆମେ କେନ୍ଦ୍ରାପଡ଼ାବାସୀ ଦୁର୍ଭାଗ୍ୟ, ତାକୁ ସେ ଅନୁଭବ କରି କରି 5 ବର୍ଷ ପଳେଇଲା, ତାକୁ ବି ଦେଖିପାରିଲୁନି ଆମେ। ଆଙ୍କୁ ଅନୁଭବ କଲୁ, ସେ ତାଙ୍କୁ ଆକାଶରେ ଉଡ଼ିବାର ଦେଖିଲୁ। କେନ୍ଦ୍ରାପଡ଼ାବାସୀ ଏଥର ଚାହୁଁଥିଲେ ଯେ ଏଇ ମାଟିର ପୁଅ ଗୋଟେ ଏମପି ହଉ, ଏ ମାଟିର ମଣିଷ ଯାଇ ଦିଲ୍ଲୀରେ ଆମ କଥା ଉଠାଉ। ଆଜି ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କର ହୃଦୟର କଥାକୁ ବୁଝିଛନ୍ତି। କେନ୍ଦ୍ରାପଡ଼ା ମାଟିର ପୁଅ ଅଂଶୁମାନ ମହାନ୍ତିକୁ ସେ ପ୍ରାର୍ଥୀ କରିଛନ୍ତି। କେନ୍ଦ୍ରାପଡ଼ାରେ ସେ ରହିବେ, କେନ୍ଦ୍ରାପଡ଼ା ଲୋକଙ୍କ କଥା ବୁଝିବେ, ଆଉ ଆକାଶରେ ଉଡ଼ିବେ ନାହିଁ କି ଅନୁଭବଙ୍କ ଭଳି ଅନୁଭବ ହେବେ ନାହିଁ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।